ସୁରାଶି ଭବଦଙ୍ଗବଲ୍ଲୀ ଭାସେବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନ ସୁନ୍ଦରିତ୍ୱା ମନ୍ଦ ଅସ୍ମିତ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନ ସୁନ୍ଦରିତ୍ୱା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମର ଏହି ବିଜୟ କେତନ ପେଜକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା। ଭଗବାନ ଆପଣମାନଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଏହା ହିଁ ଭଗବାନଙ୍କର ଚରଣାରବିନ୍ଦରେ ମୋର ପ୍ରାର୍ଥନା। ଆସନ୍ତୁ, ଆଜି ସବୁଦିନ ପରି ଆମେ କିଛି ଭଗବତ କଥା ଉପରେ ଆଲୋକପାତ କରିବା। ଆଉ ଆଜି ମୁଁ ଯେଉଁ କଥାଟି କହୁଛି, ଅତି ଆବଶ୍ୟକୀୟ କଥା। ଏହି କଥାଟି ସମସ୍ତେ ଶୁଣିବା ଦରକାର। କାହିଁକି ନା କହିଲେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆମେ କ'ଣ କରୁଛେ? ପ୍ରତ୍ୟେକ ଦିନ ହିନ୍ଦୁ ଧର୍ମର, ସନାତନ ଧର୍ମର ପରମ୍ପରା ଅନୁସାରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭାବେ ପ୍ରଣାମ କରିବା ଆବଶ୍ୟକ। କିନ୍ତୁ ସଂସ୍କୃତି ପରମ୍ପରାକୁ ଭୁଲିଯାଇ ବିଜ୍ଞାନ ଯୁଗରେ ମଣିଷ ପ୍ରବେଶ କଲା। ବିଜ୍ଞାନ ଯୁଗକୁ ସେଟ୍ କରିଦେଲା, କିନ୍ତୁ ମାନବ ସଭ୍ୟତାକୁ, ମାନବ ସଂସ୍କୃତିକୁ, ମାନବ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ଅପସେଟ୍ କରିଦେଲା। ଉଚ୍ଚ ଶିକ୍ଷାରେ ଭୂଷିତ ହେବା ପରେ ମଣିଷ କ'ଣ କରୁଛି? ନୈତିକତାକୁ ଭୁଲି ଯାଉଛି। ଏହାର ଫଳସ୍ୱରୂପ ତାର ପଛପଟେ ଗୋଟିଏ ଯେ ଏକ ବିରାଟ ଅଭିଶାପ ଦଣ୍ଡାୟମାନ ହେଉଛି, ସେ କଥାକୁ ମଣିଷ ଭୁଲି ଯାଉଛି। କିନ୍ତୁ ପୂର୍ବ ଯୁଗରେ କ'ଣ କରାଯାଉଥିଲା ନା, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ତାଙ୍କୁ ଗୋଟିଏ ପ୍ରଣାମ କର, ବାପା ତାଙ୍କୁ ଗୋଟିଏ ପ୍ରଣାମ କର, ଗୁରୁ ତାଙ୍କୁ ଗୋଟିଏ ପ୍ରଣାମ କର ଏବଂ ଅତିଥି ତାଙ୍କୁ ଗୋଟିଏ ପ୍ରଣାମ କର। ଏଭଳି ସଂସ୍କୃତି ସଭ୍ୟତା ଥିଲା। ମୁଁ ଆପଣମାନଙ୍କୁ କହୁନି ଯେ ଆଜି ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲାଣି, କିନ୍ତୁ ବିଜ୍ଞାନ ଯୁଗରେ ବିଜ୍ଞାନର ଏହି କରାଚକ୍ତିରେ କିଛି ଲୋକ ଆକର୍ଷିତ ହେବା ପରେ ନିଜର ସଂସ୍କୃତି, ନିଜର ଐକ୍ୟତା, ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି। ତେଣୁ ଦେଖନ୍ତୁ, ଆଜି ବିଜ୍ଞାନ ଯୁଗରେ ମାନବ ଅତି ଆଗକୁ ଆଗକୁ ଚାଲିଲା, କିନ୍ତୁ କ'ଣ ହେଲା ନା, ନିଜର ଯାହା ଜାଣିବା କଥା ତାହାକୁ ସିଏ ସମ୍ପୂର୍ଣ୍ଣ ଭାବେ ଭୁଲିଗଲାଣି। ଏହି କଥାଟିକୁ ମୁଁ ବୁଝାଇ ଦେବା ପାଇଁ କବୀର ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଜିନିଷ ବର୍ଣ୍ଣନା କରିଛନ୍ତି। ମୁଁ ତାହାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଦିନକର କଥା, କବୀର ଯେଉଁ ଗ୍ରାମରେ ବସବାସ କରୁଥିଲେ, ସେହି ଗ୍ରାମରେ ଗୋଟିଏ ମା ଏବଂ ପୁଅ ବସବାସ କରନ୍ତି। ପୁଅଟିକୁ ଯେତେବେଳେ 6 ବର୍ଷ ହୋଇଥାଏ, 6 ମାସ ହୋଇଥାଏ, ସେତେବେଳେ ତାର ବାପା ମୃତ୍ୟୁବରଣ କଲେ। ମାଟି ଏକୁଟିଆ, କିନ୍ତୁ ପୁଅଟିକୁ ଅତି ଆଦର ସହକାରେ ବାପା ମାଙ୍କର ଆଦର ଦେଇ ପୁଅଟିକୁ ଧୀରେ ଧୀରେ ବଡ଼ କଲା। ପୁଅଟି ଯେତେବେଳେ 8ରୁ 10 ବର୍ଷ ଅତିକ୍ରମ କଲା, କହିଲା, ମା, ମୁଁ ଉଚ୍ଚଶିକ୍ଷା କରିବା ପାଇଁ, ଯେହେତୁ ଆମେ ବ୍ରାହ୍ମଣ ପିଲା, ଆମେ ନୈଷ୍ଠିକ ବ୍ରାହ୍ମଣ, ତେଣୁ କ'ଣ କରିବି? ମୁଁ ବେଦ ଶିକ୍ଷା କରିବା ପାଇଁ ମୁଁ କାଶୀ ପୀଠକୁ ଚାଲିଯିବି। ପିଲାଟି ଛୋଟିଆ, ମା ପାଖରେ ତ ତାର ଆଉ କେହି ନାହିଁ, ଜଣେ ମାତ୍ର ପୁଅ। ମା ତାକୁ ଅତି ଆନନ୍ଦରେ ବଡ଼ କରୁଛି। କିନ୍ତୁ ବାପ ଯେତେବେଳେ କହୁଛି, ମା, ମୁଁ ବେଦ ଶିକ୍ଷା କରିବା ପାଇଁ କାଶୀ ପୀଠକୁ ଯିବି, ମା ତାକୁ ମନା କରିପାରିଲେ ନାହିଁ। ମା କହିଲେ, ଠିକ୍ ଅଛି ବାପ, ତୁ ଯଦି ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛୁ, ତୁ ଯଦି ବେଦ ଶିକ୍ଷା କରିବା ପାଇଁ ଚାହୁଁଛୁ, ତୁ ଯଦି ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବା ପାଇଁ ଚାହୁଁଛୁ, ଠିକ୍ ଅଛି, କ'ଣ କରିବୁ? ତୁ ଚାଲିଯା କାଶୀ ପୀଠକୁ, ତୁ ଚାଲିଯା, ବିଦ୍ୟା ଅର୍ଜନ କରି ଆସିବୁ। ସେତେବେଳେ ପିଲାଟି ଯେତେବେଳେ ମାଙ୍କ ମୁଖରୁ ଏଇ କଥାଟି ଶୁଣିଲା, ମାଙ୍କର ଚରଣାର ବିନ୍ଦୁରେ ପ୍ରଣାମ କଲା, ବୋଇଲା, ମା ଧନ୍ୟ ତୁ ମା, ଧନ୍ୟ ତୁ ମା, ଧନ୍ୟ ତୁ ମା। ମାଙ୍କୁ ଗୋଟିଏ ପ୍ରଣାମ କଲା, ମାଙ୍କର ଆଶୀର୍ବାଦ ନେଲା ଏବଂ ବାହାରୁଛି ପିଲାଟି କାଶୀ ପୀଠକୁ ପାଠ ପଢ଼ିବା ପାଇଁ, ବେଦ ଶିକ୍ଷା କରିବା ପାଇଁ। ମା ବି ଖୁସି ହେଲା, ପୁଅଟିକୁ ଆଶୀର୍ବାଦ ଦେଲା। କିନ୍ତୁ ଗଲାବେଳେ ଗୋଟିଏ କଥା ପୁଅଟିକୁ କହିଲା, ବାପ, ଆଜି ମୁଁ ତୋତେ ବିଦ୍ୟା ଶିକ୍ଷା କରିବା ପାଇଁ ପଠାଉଛି, କିନ୍ତୁ ଗୋଟିଏ କଥାକୁ ଭୁଲିବୁ ନାହିଁ। ଆଜି ତୁ ମୋତେ ଗଲାବେଳେ ଯେପରି ପ୍ରଣାମ କରୁଛୁ, ତୁ ମୋ ଠାରୁ ଆଶୀର୍ବାଦ ନେଇ ଯାଉଛୁ, ଯେତେବେଳେ ତୁ ଉଚ୍ଚ ଶିକ୍ଷାରେ ଭୂଷିତ ହେବୁ, ଯେତେବେଳେ ତୁ ପୁନର୍ବାର ଘରକୁ ଆସିବୁ, ତୋର ଏହି ପ୍ରକାର ଆଦର ମୋ ପାଖରେ ରହିବା ଦରକାର। ପୁଅଟି ବି ଖୁସି ହେଲା, ସେ ତ ମା ପାଖରେ ବଢ଼ିଛି ନା। ସେଇ କଥା ସରିଲା, ମାଙ୍କ ଠାରୁ ଆଶୀର୍ବାଦ ନେଇ ପୁଅଟି ଚାଲିଗଲା କାଶୀ ପୀଠକୁ ବେଦ ପାଠ କରିବା ପାଇଁ। ଦିନକୁ ଦିନ ବିଦ୍ୟାରେ ଏପରି ଭାବରେ ନିପୁଣତା ହାସଲ କଲା ଯେ ତାକୁ ସର୍ବଦର୍ଶୀ ଶାସ୍ତ୍ରୀ ବୋଲି ସେଇ କାଶୀ ପୀଠରେ ସମସ୍ତେ ଜାଣିଲେ। ଯେତେ ବଡ଼ ବଡ଼ ପଣ୍ଡିତ ଥିଲେ, ସମସ୍ତଙ୍କୁ ବିଦ୍ୟା ଶିକ୍ଷାରେ ହରାଇ ଦେଲା ଏବଂ ଏଭଳି ଭାବରେ ସେ ପାଣ୍ଡିତ୍ୟ ଅର୍ଜନ କଲା ଯେ ସର୍ବଜୟୀ ଶାସ୍ତ୍ରୀ କ'ଣ କଲେ, ସେଠାରେ ଜଣେ ପ୍ରଖ୍ୟାତ ପଣ୍ଡିତ ଭାବରେ ପରିଗଣିତ ହେଲେ। ତାଙ୍କର ଧୀରେ ଧୀରେ ଶିଷ୍ୟମାନେ ବଢ଼ିବାକୁ ଚାଲିଲା। ଏଭଳି ଭାବରେ ତାଙ୍କର ପାରଦର୍ଶିତା ଚାରିଆଡ଼େ ବ୍ୟାପିଗଲା। ଅନେକ ଦିନ ଭିତରେ ଚାଲିଯାଇଛି। ମାଟି କ'ଣ କରିଛି, ବୃଦ୍ଧ ବୟସ, ପରିଣତ ବୟସରେ ଆସି ପହଞ୍ଚିଲାଣି। ପୁଅଟିର ଦିନେ ମନେ ପଡ଼ିଲା ଯେ ମୋ ଗାଁରେ ମୋ ମା ଅଛି, ମୁଁ ଟିକେ ଗାଁକୁ ଯିବି, ମାଆକୁ ଦେଖା କରି ଆସିବି। ଏଇ କଥାଟି ଚିନ୍ତା କରି ସର୍ବଦୟୀ ଶାସ୍ତ୍ରୀ କ'ଣ କଲେ, ଗ୍ରାମକୁ ଆସିଲେ। ଯେତେବେଳେ ଗ୍ରାମରେ ସବୁ ଲୋକ ଶୁଣୁଛନ୍ତି ଯେ ଆଜି ସର୍ବଦୟୀ ଶାସ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ କହିଲେ ନ ସରେ। ମୁଁ ଯେତେବେଳେ ଏଇ କଥାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ମୁଁ ମଧ୍ୟ ଆଜି ମୋ ନେତ୍ରରୁ ଅଶ୍ରୁ ଦ୍ୱାରା ପ୍ଲାବିତ ହେଇଯାଉଛି, କାରଣ ଏ କଥାଟି ମୋର ହୃଦୟକୁ ଅତ୍ୟନ୍ତ ଛୁଉଁଛି, ତେଣୁ ମୁଁ ମଧ୍ୟ କାନ୍ଦି ପକାଉଛି ଆଜ୍ଞା। ଆଉ ଏ କଥାଟି ଯେଉଁମାନେ ପ୍ରକୃତରେ ଶୁଣିବେ, ସେମାନଙ୍କର ନେତ୍ରରୁ ନିଶ୍ଚିତ ଭାବରେ ଅଶ୍ରୁଧାରା ପ୍ଲାବିତ ହେଇଯିବ। ଗାଁରେ ଚାରିଆଡ଼େ ସମସ୍ତେ ଶୁଣିଲେ ଯେ ଏଇ ମାଟିର ପୁଅ, ଏଇ ଗାଁର ପୁଅ, ଯିଏକି ଆଜି ପ୍ରଖ୍ୟାତ ପଣ୍ଡିତ, ଆଜି ଜଣେ ବିଶିଷ୍ଟ ପଣ୍ଡିତ ଭାବରେ ଚାରିଆଡ଼େ ପ୍ରଚାର ଚାଲିଛି, ସେଇ ସର୍ବଜୟୀ ଶାସ୍ତ୍ରୀ ଆଜି ମା ମାଟିକୁ ଆସୁଛନ୍ତି, ଆଜି ଏଇ ଗାଁକୁ ଆସୁଛନ୍ତି। ସମସ୍ତେ ଅତି ଆନନ୍ଦ ହେଇଗଲେ। ଆଉ ମା ମଧ୍ୟ ପୁଅକୁ ଚାହିଁ ରହିଛି ଯେ ବହୁତ ଦିନ ହେଲା ପୁଅକୁ ସେ ଦେଖି ନାହିଁ, ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛି। ଧନ୍ୟ ଆଜି ମୋର ପୁଅ ଆସୁଛି, ଧନ୍ୟ ଆଜି ମୋର ପୁଅ ଆସୁଛି। ଏକଥା ଚିନ୍ତା କରି ମା ବି ପୁଅଟିକୁ ଜଗି ବସିଛି। ଯେତେବେଳେ ସନ୍ଧ୍ୟା ହେଲା, ପୁଅଟି ଆସି ପହଞ୍ଚିଲା। କିନ୍ତୁ ସେତେବେଳେ ଯେଉଁ ମାଙ୍କର ପାଦ ତଳେ, ଚରଣ ତଳେ ପ୍ରଣାମ କରି ଯାଇଥିଲା, ସେଇ ସଂସ୍କୃତିକୁ ଭୁଲି ଯାଇଛି। ଆଜି କେବଳ ଆସିଲା, ମା ପ୍ରଣାମ କରି ଘର ଭିତରକୁ ପ୍ରବେଶ କଲା ଏବଂ ମା ତ ଦେଖିଲା ପୁଅ ଆସିଛି। ପୁଅକୁ କ'ଣ କଲେ, ଯେତେବେଳେ ପୁଅ ସମସ୍ତ କାର୍ଯ୍ୟକୁ ସମ୍ପାଦନ କଲା, ମା ଖାଇବା ପାଇଁ ବାଢ଼ିଦେଲେ ପୁଅ ପାଇଁ। ପୁଅ ବସିଛି, ମା ପାଖରେ ବସିଛି। ସେହି ସମୟରେ ପୁଅ ପଚାରୁଛି ମାକୁ, ମା ତୁ ଆଜି ଖୁସି ନା ମା? ମୁଁ ଅତି ଉଚ୍ଚ ବିଦ୍ୟାରେ ଭୂଷିତ ହେଲି, ସର୍ବଜୟୀ ଶାସ୍ତ୍ରୀ ଭାବରେ ସାରା ଭାରତ ବର୍ଷରେ ମୋ ନାଁ ଆଜି ଜାଣୁଛନ୍ତି, ତୁ ମା ଖୁସି ନା? ସେହି ସମୟରେ ମା କହୁଛି, ନାଇଁ ବାପ, ମୁଁ ଏଥିରେ ଖୁସି ନାହିଁ ବାପ, ଖୁସି ନାହିଁ ରେ ବାପ, ଖୁସି ନାହିଁ। ସେହି ସମୟରେ ମା କହୁଛି, କ'ଣ ପାଇଁ? ପୁଅ ପଚାରୁଛନ୍ତି, ସର୍ବଜୟୀ ଶାସ୍ତ୍ରୀ ପଚାରୁଛନ୍ତି, କ'ଣ ପାଇଁ ମା, ମୁଁ ଏତେ ବଡ଼ ପଣ୍ଡିତ ହେଲି, ତୁ ଏଥିରେ କ'ଣ ଖୁସି ନାହିଁ? ମା କହୁଛି, ନାଇଁ ବାପ, ତୁ ଏଇ ପଣ୍ଡିତରେ ଖୁସି ହେଲୁ, ତୋର ଏଇ ପାଣ୍ଡିତ୍ୟ ମୁଁ ସେତେବେଳେ ଜାଣିବି, ତୁ ଆମ ଗ୍ରାମରେ ଯେଉଁ କବୀର ଅଛନ୍ତି, ସେଇ କବୀରଙ୍କୁ ଯଦି ତୁ ତୋର ଜ୍ଞାନ ବଳରେ ହରାଇ ଦେଲୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତ ପଣ୍ଡିତ। ଏଇ କଥାଟି ଯେତେବେଳେ ମା ମୁଖରୁ ଏହି ସର୍ବଜୟୀ ଶାସ୍ତ୍ରୀ ଶୁଣିଗଲେ, ତତ୍କ୍ଷଣାତ୍ ବାହାରି ପଡ଼ିଲେ ସେଇ କବୀରଙ୍କ ପାଖକୁ। କାହିଁକି ନା ତାଙ୍କ ସହିତ ଶାସ୍ତ୍ର ମୀମାଂସା କରିବେ, ଶାସ୍ତ୍ର ବିତର୍କ କରିବେ ଏବଂ ତାଙ୍କ ମାଆକୁ ଖୁସି କରିଦେବେ। ସେହି ସମୟରେ ଗଲାବେଳେ କବୀର କ'ଣ କରୁଛନ୍ତି, ଗୋଟିଏ ଚିରା ଗାମୁଛାଟିଏ ପିନ୍ଧିଛନ୍ତି ଏବଂ କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେହି ସମୟରେ ଇଏ ଯାଇ କହୁଛନ୍ତି, ହେ କବୀର, ମୁଁ ଆସିଛି ସର୍ବଜୟୀ ଶାସ୍ତ୍ରୀ, ପଣ୍ଡିତ ସର୍ବଜୟୀ ଶାସ୍ତ୍ରୀ, ତୁମ ସହ ଶାସ୍ତ୍ର ମୀମାଂସା କରିବି ଏବଂ ତୁମକୁ ପରାସ୍ତ କଲେ ମୋ ମା ଖୁସି ହେବ।
ସେହି ସମୟରେ କବୀର ଦୁଇ ହାତ ଯୋଡ଼ିଦେଲେ, ବୋଇଲେ, ହେ ପଣ୍ଡିତ, ମୋ ପାଖରେ ତ କିଛି ଜ୍ଞାନ ନାହିଁ, ମୁଁ ତୁମ ସହିତ କ'ଣ ଶାସ୍ତ୍ର ମୀମାଂସା କରିବି? ସେହି ସମୟରେ ସର୍ବଜୟୀ ଶାସ୍ତ୍ରୀ କହୁଛନ୍ତି, ଯଦି ତୁମେ ମୋର ସହିତ ଶାସ୍ତ୍ର ମୀମାଂସା କରିପାରିବ ନାହିଁ, ତାହେଲେ ଗୋଟିଏ କାଗଜରେ ଲେଖିଦିଅ ଯେ ମୁଁ କବୀର ସର୍ବଜୟୀ ଶାସ୍ତ୍ରୀଙ୍କ ଠାରୁ ଶାସ୍ତ୍ର ମୀମାଂସାରେ ହାରିଗଲି, ଇତି କବୀର। ସେହି ସମୟରେ କବୀର ଆଉଥରେ ହାତ ଯୋଡ଼ିଦେଲେ, କହିଲେ, ହେ ସର୍ବଜୟୀ ଶାସ୍ତ୍ରୀ, ମୋ ପାଖରେ ତ ଲେଖିବାର ମୋତେ ଜଣା ନାହିଁ, ତୁମେ ଲେଖିଦିଅ ଏବଂ ମୁଁ ତା ତଳେ କେବଳ ଗୋଟିଏ ଦସ୍ତଖତ କରିଦେବି। ସେହି ସମୟରେ ସର୍ବଜୟୀ ଶାସ୍ତ୍ରୀ ଲେଖୁଛନ୍ତି, ମୁଁ କବୀର ଲେଖି ଜଣାଉଛି ଯେ ସର୍ବଜୟୀ ପଣ୍ଡିତ ସର୍ବଜୟୀ ଶାସ୍ତ୍ରୀଙ୍କ ଶାସ୍ତ୍ର ମୀମାଂସାରେ ହାରିଗଲି। ଏବଂ କ'ଣ କଲେ? କବୀରଙ୍କୁ ବଢ଼େଇ ଦେଲେ, କବୀର ଲେଖିଦେଲେ ଇତି କବୀର। ସେହି ସମୟରେ ଏହି ସର୍ବଜୟୀ ଶାସ୍ତ୍ରୀ କାଗଜଟିକୁ ଧରିଛନ୍ତି ଏବଂ ମା ପାଖକୁ ଯାଉଛନ୍ତି। କହିଲେ, ମା, ତୁ ଯେଉଁ କବୀର କଥା କହୁଥିଲୁ, ମୁଁ ସେଇ କବୀରଙ୍କୁ ଶାସ୍ତ୍ର ମୀମାଂସାରେ ହରେଇଦେଲି, ତାର ପ୍ରମାଣ ସ୍ୱରୂପ ମୁଁ କାଗଜଟି ତୁମ ପାଖକୁ ଲେଖି ଆଣିଛି। ଯେତେବେଳେ କାଗଜଟି ମାର ସମ୍ମୁଖରେ ଖୋଲି ଦେଉଛନ୍ତି ସର୍ବଜୟୀ ଶାସ୍ତ୍ରୀ ଏବଂ ପଢ଼ୁଛନ୍ତି, ସେଇ କାଗଜରେ ଲେଖା ଅଛି, ମୁଁ ସର୍ବ ପଣ୍ଡିତ ସର୍ବଜୟୀ ଶାସ୍ତ୍ରୀ କବୀରଙ୍କ ଠାରୁ ଶାସ୍ତ୍ର ମୀମାଂସାରେ ହାରିଗଲି, ଇତି କବୀର। ଏହି ସର୍ବଜୟୀ ଶାସ୍ତ୍ରୀ ଆଚମ୍ବିତ ହୋଇଗଲେ, କ'ଣ ଲେଖାଟି ଓଲଟିଗଲା। ପୁନର୍ବାର ସେ କବୀରଙ୍କ ପାଖକୁ ଗଲେ। ଏପରି ଥରେ ଗଲେ, ଦୁଇଥର ଗଲେ, ତିନିଥର ଗଲେ, ଚାରିଥର ଗଲେ, ବାରମ୍ବାର ଗଲେ, 7 ଥର ପର୍ଯ୍ୟନ୍ତ ଗଲେ। କିନ୍ତୁ ସେଇଠାରେ ଲେଖୁଛନ୍ତି ଗୋଟିଏ ପ୍ରକାର, ଏପଟେ ମା ପାଖରେ ପଢ଼ିଲା ବେଳକୁ ଲେଖାଟି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଉଛି। ଏହି ସମୟରେ ସର୍ବଜୟୀ ଶାସ୍ତ୍ରୀ ଆଚମ୍ବିତ ହେଲେ, କହିଲେ, ଏଭଳି ତ ମୁଁ କେବେ ଅନୁଭବ କରିନଥିଲି। ଏତେ ଦେଶ ବିଦେଶର ସମସ୍ତ ପଣ୍ଡିତମାନଙ୍କୁ ମୁଁ ହରେଇଲି, କିନ୍ତୁ ଆଜି ଛୋଟିଆ ଏଇ କବୀରଙ୍କ ପାଖରେ କ'ଣ କଥାଟି ମୋର ଓଲଟି ଯାଉଛି? କବୀରଙ୍କର ଗୋଟିଏ ବାଣୀ ମୋର ମନେ ପଡ଼ିଯାଏ। କବୀର ଲେଖିଛନ୍ତି, କବୀରା ସବ ଜଗ ନିର୍ଧନ ଧନବନ୍ତା ନାଇଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକି ରାମ ନାମ ଧନୟ। କବୀରଙ୍କ ବାଣୀ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସେହି ସମୟରେ ସେହି ସର୍ବଜୟ ଶାସ୍ତ୍ରୀ କହୁଛନ୍ତି, ହେ ମା, ଆଜି ଏ କଥାଟି କାହିଁକି ହେଉଛି? ସେହି ସମୟରେ କବୀର ବି ଆସି ଯାଇଛନ୍ତି ସେଇ ମାଙ୍କ ପାଖକୁ। କହୁଛନ୍ତି କବୀରକୁ, କବୀର କହୁଛନ୍ତି ସର୍ବଜୟୀ ଶାସ୍ତ୍ରୀକୁ, ହେ ସର୍ବଜୟୀ ଶାସ୍ତ୍ରୀ, ଯିଏ ତୁମକୁ ଜନ୍ମ ଦେଲା, ଯିଏ ତୁମକୁ ପାଳନ କଲା, ଯିଏ ତୁମକୁ ପିଲାଠୁ ବଡ଼ଟିଏ କଲା, ସିଏ ଏବଂ ଯିବା ବେଳେ କହିଥିଲେ, ମାରେ ବାପରେ, ତୁ ଆଜି ଯେଉଁ ଆଦର ସମ୍ମାନ ମୋ ପାଖରେ ଦେଖାଉଛୁ, ତୁ ଯେଉଁ ଆଦର ସମ୍ମାନ ଆଜି ପିଲାଟି ମୋତେ ମୁଣ୍ଡିଆ ମାରି ଯାଉଛୁ ପାଠ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ, ଯେତେବେଳେ ବିଦ୍ୟାର ପରିସମାପ୍ତି କରି ଆସିବୁ, ତୋର ସେହି ସଂସ୍କାର ମୁଁ ଦେଖିବା ଦରକାର। କିନ୍ତୁ ତୁମେ ଯେତେବେଳେ ଆଜି ଗୃହ ମଧ୍ୟକୁ ପ୍ରବେଶ କଲ, ମାର ଟିକେ ପାଦଟାକୁ ଛୁଇଁବା ପାଇଁ ବି ତୁମେ ଚେଷ୍ଟା କଲ ନାହିଁ, ଆଉ ନିଜକୁ ପଣ୍ଡିତ ବୋଲି ସମସ୍ତଙ୍କ ଆଗରେ ବଖାଣିଲ। ତେଣୁ ଭଗବାନ ସବୁ ସହିପାରନ୍ତି, କେବେ କାହାର ଗର୍ବ ଅଭିମାନକୁ କେବେ ମଧ୍ୟ ବରଦାସ୍ତ କରିପାରନ୍ତି ନାହିଁ। ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଆମେମାନେ ବିଦ୍ୟା ଅର୍ଜନ କରୁଛେ, ଆମେମାନେ ଉଚ୍ଚ ଶିକ୍ଷାରେ ଭୂଷିତ ହେଉଛେ, କିନ୍ତୁ ନିଜ ବାପା ମାଆକୁ ଖୁସି ଦେବା କଥାଟା ଭୁଲି ଯାଉଛେ। ତେଣୁ ସମସ୍ତେ ସଂକଳ୍ପ କରନ୍ତୁ, ବାପା ମାଆଙ୍କ ଟିକେ ଚରଣାରବିନ୍ଦରେ ପ୍ରଣାମ କରନ୍ତୁ, ଗୁରୁଙ୍କୁ ଟିକେ ପ୍ରଣାମ କରନ୍ତୁ, ଭଗବାନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ତାହେଲେ କ'ଣ ହେବ? ଜୀବନଟା ପ୍ରକୃତରେ ସରସ ସୁନ୍ଦର ହୋଇଯିବ। ଯେଉଁ ଜାଗାରେ ବାପା ମା, ଗୁରୁ, ଆଚାର୍ଯ୍ୟ, ଅତିଥି, ବ୍ରାହ୍ମଣ, ପଣ୍ଡିତଙ୍କ ଆଶୀର୍ବାଦ ରହିଲା, ସେ ନିଶ୍ଚିତ ଭାବରେ ତାର ଜୀବନଟା ସରସ ସୁନ୍ଦର ହେବ। ସେଇ କଥାଟି କବୀର କ'ଣ କଲେ? ଏହି ସର୍ବଜୟୀ ଶାସ୍ତ୍ରୀଙ୍କୁ ବୁଝେଇ ଦେଲେ ଅତି ସରଳ ଭାବରେ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ କବୀରଙ୍କର ସେଇ କଥାଟିକୁ ଉପସ୍ଥାପନ କରୁଛି। ଆସନ୍ତୁ, ଜୀବନର ଚଲାପଥରେ ଆମେ ଯଦି ପ୍ରୟୋଗ କରିବା, ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହୋଇଯିବ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି ଜୟ।